ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତାକାଲିଠାରୁ ପୁଣି ଆମ ରାଜ୍ୟରେ ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର, କିଛି କିଛି ଜିଲ୍ଲାମାନଙ୍କରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ରହିପାରେ। ତା ସହିତ ପୁଣି ସେଇ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଏମିତି କଣ୍ଟିନ୍ୟୁଅସଲି 3 ଦିନ ଭଳିଆ ଲାଗିକି ରହିବ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ ଆଉ କାହିଁକି ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନର ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତାକାଲିଠାରୁ ପୁଣି ଆମ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଉ ସବୁଠୁ ବଡ଼ କଥା କି ଏହା କଣ୍ଟିନ୍ୟୁଅସଲି 3 ଦିନ ଭଳିଆ କିଛି ଜିଲ୍ଲାମାନଙ୍କରେ ଲାଗିକି ରହିବ। ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। କିନ୍ତୁ କିଛି ଜିଲ୍ଲା, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି ସାଇକ୍ଲୋନ୍ ୟାସ୍ ଦ୍ୱାରା ବା ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ସେସବୁ ଜିଲ୍ଲାମାନଙ୍କରେ ପୁଣି ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ 3 ଦିନ ଭଳିଆ ବର୍ଷା ମଧ୍ୟ ଲାଗିକି ରହିପାରେ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସାଇକ୍ଲୋନ୍ ୟାସ୍ ବା ବାତ୍ୟା ୟାସ୍ ଯାହା କିଛି ତାଣ୍ଡବ କରିଯାଇଛି ଆମ ଓଡ଼ିଶାରେ, ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ଅନୁସାରେ ସାଇକ୍ଲୋନ୍ ୟାସ୍ ବର୍ତ୍ତମାନ ଅତ୍ୟଧିକ ଦୁର୍ବଳ ହୋଇକି ପୂର୍ବ ବିହାର ଆଉ ପୂର୍ବ ଉତ୍ତରପ୍ରଦେଶ ଉପରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ସମ୍ପୂର୍ଣ୍ଣ ମାତ୍ରାରେ ନିଷ୍କ୍ରିୟ ମଧ୍ୟ ହୋଇଯିବ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବାତ୍ୟାଟି ପ୍ରଥମେ ଲଘୁଚାପରୁ ଆରମ୍ଭ ହୋଇକି ଷ୍ଟେଜ୍ ବାଇ ଷ୍ଟେଜ୍ ଉପରକୁ ଉଠିକି ତାହା ବାତ୍ୟାରେ କିମ୍ବା ମହାବାତ୍ୟାରେ ପରିଣତ ହୁଏ। ସେମିତି ଷ୍ଟେଜ୍ ବାଇ ଷ୍ଟେଜ୍ ମଧ୍ୟ ତଳକୁ ଓହ୍ଲାଏ, ଯାହାକି ବାତ୍ୟାରେ ପୁଣି ତଳକୁ ଓହ୍ଲାଇକି ତାହା ବର୍ତ୍ତମାନ ଲଘୁଚାପ କ୍ଷେତ୍ରରେ ଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ନିଷ୍କ୍ରିୟ ହୋଇଯିବ। କିନ୍ତୁ ସବୁଠୁ ବଡ଼ କଥା କି ଯେଉଁ ବାତ୍ୟା ୟାସ୍ ଆମ ଓଡ଼ିଶାରେ ତାଣ୍ଡବ କରିଗଲା, ପବନର ବେଗ ଅଧିକା ରହିବା ସହିତ ଯେଉଁ ପ୍ରବଳ ମାତ୍ରାରେ ବର୍ଷା ହେଲା, ଯେଉଁଥିପାଇଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଆସନ୍ତାକାଲିଠାରୁ ପୁଣି 3 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଅଧିକ ଅଛି। ଆଉ ସବୁଠୁ ଅଧିକ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଇଫେକ୍ଟ ପକାଇଛି ବାତ୍ୟା ୟାସ୍, ସେସବୁ ଜିଲ୍ଲାଗୁଡ଼ିକରେ ପୁଣି ଅଧିକ ବର୍ଷାର ସମ୍ଭାବନା ଅଛି। ଯେମିତିକି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ହେବ। ତ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ସତର୍କ ସଚେତନ ମଧ୍ୟ ରୁହନ୍ତୁ। କାରଣ ଏମିତି ତ ବହୁତ ଫସଲ ହାନି ହୋଇସାରିଛି। ଉପକୂଳବର୍ତ୍ତୀ ଜିଲ୍ଲାର ବହୁ ଲୋକଙ୍କ ଘରେ ବର୍ତ୍ତମାନ ବନ୍ୟା ଜଳ ଘରେ ମଧ୍ୟ ପଶିଛି। ତ ସେଥିପାଇଁ ଆପଣମାନେ ଟିକେ ଆଲର୍ଟ ରୁହନ୍ତୁ ଆଗରୁ। ଆସନ୍ତାକାଲି ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସବୁଠୁ ଅଧିକ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ଛଡ଼ା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି ଆଉ ଗଞ୍ଜାମର କିଛି ଅଂଶ ମଧ୍ୟ। ଏସବୁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ବର୍ଷା ହେବ, ଭଲ ବର୍ଷା ହେବ। ବର୍ଷା ହେବା ସହିତ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। ତାମାନେ ବର୍ଷା ପବନ ଉଭୟ ପୁଣି ଥରେ ଦେଖିବା ପାଇଁ ମିଳିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ସେମିତି ତା ପରଦିନ ପୁଣି ସେମ୍ ସେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ଛଡ଼ା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ପୁଣି ଅଧିକ ବର୍ଷା ଦେଖିବା ପାଇଁ ମିଳିବ। ଆଉ ନେକ୍ସଟ ଡେ ବା ପରଦିନ ମଧ୍ୟ ସେମ୍ ସେଇ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଧିକ ଅଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଆଉ ସବୁଠୁ ଅଧିକ ଚିନ୍ତାର ବିଷୟ କି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, ସେସବୁ ଜିଲ୍ଲାମାନଙ୍କରେ ପୁଣି ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆଜି କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ କୋହଲା କରିବ, କିନ୍ତୁ ବର୍ଷା ହେବାର ସମ୍ଭାବନା ଆଦୌ ନାହିଁ। ଆଉ ଆସନ୍ତାକାଲିଠାରୁ ବର୍ଷା ହେବ। ଆଉ ସବୁଠୁ ବଡ଼ କଥା କି ବନ୍ୟା ପ୍ରଭାବିତ ଜିଲ୍ଲାମାନଙ୍କରେ ପୁଣି ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ସହିତ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଆଉ ଏ ବର୍ଷା କ'ଣ ପାଇଁ ହେବ ନା କାଳବୈଶାଖୀ ଜନିତ ବର୍ଷା ହେବ। ଆସନ୍ତା ଆଉ କିଛି ଦିନ ମଧ୍ୟରେ ଆମ ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ଏଣ୍ଟ୍ରି କରିବ। ତାମାନେ ଜୁନ୍ 1-2 ମଧ୍ୟରେ କେରଳରେ ଆସିକି ପହଞ୍ଚିବ ମୌସୁମୀ ବାୟୁ। ଆଉ ଆମ ଓଡ଼ିଶା ପହଞ୍ଚିବାକୁ ପାଖାପାଖି 10ରୁ 12 ଦିନ ସମୟ ମଧ୍ୟ ଲାଗେ। ତାମାନେ ରଜ ପାଖାପାଖି ଆମ ଓଡ଼ିଶାରେ ମୌସୁମୀ ବାୟୁ ମଧ୍ୟ ଏଣ୍ଟ୍ରି କରିସାରିଥିବ। ଆଗକୁ ଆଉ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆଗକୁ ୱେଦର ଆକ୍ଟିଭିଟିସ୍ କ'ଣ ରହୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଉ କେତେ ପ୍ରବଳ ବର୍ଷା ହେବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।